ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସରସ୍ୱତୀ ଶ୍ରୁତିମହତି ମହୀୟତା। ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତି ପ୍ରସାଦ ଦାସ କିଛି ନୂଆ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥିତ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବାସ୍ତୁରେ ହେଉଥିବା ସମସ୍ୟା। ଯଦି ବାସ୍ତୁରେ ସମସ୍ୟା ହୋଇଅଛି, କଣ ତାର ସମସ୍ୟାର ସମାଧାନ କରାଯାଇପାରିବକି ବା କରାଯାଇପାରିବ ନାହିଁ? ଏ ପ୍ରସଙ୍ଗରେ ଆଜିର ଏଇ ଅଧ୍ୟାୟ। ଆମେ ବାରମ୍ବାର ଯଦି ବାସ୍ତୁରେ ଦୋଷ ଅନୁଧ୍ୟାନ କରେ, ତେବେ ଜାଣିବା ଯେ ଏ ଦୋଷର ପରିଶମନ କିପରି ହେବ। ବାସ୍ତୁଶାସ୍ତ୍ରୀମାନଙ୍କ ସହିତ ପରାମର୍ଶ ପୂର୍ବକ ଏହାର ପରିଶମନର ଉପାୟ ମଧ୍ୟ ଆପଣ ଖୋଜିବେ। ବାସ୍ତୁଦୋଷ ନିରାକରଣକୁ ଆମେ ପାଞ୍ଚଟି ଉପାୟରେ ବାଣ୍ଟିଥାଏ। ଏକ, ଆମେ ବାସ୍ତୁରେ ଯେତେବେଳେ ମୁଖ୍ୟ ଦ୍ୱାରର ନିବେଶନ କରେ, ଘରର ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାର ଠିକ ସ୍ଥାନରେ ଅବସ୍ଥିତ ହୋଇଅଛି କି ନାହିଁ, ଇଏ ଗୋଟିଏ ପ୍ରଥମ ବିନ୍ଦୁ, ଯାହାକି ବାସ୍ତୁ ଦୋଷକୁ ତିଆରି କରିବା ଆଉ ବାସ୍ତୁଦୋଷକୁ ନଷ୍ଟ କରିବାର ବିଧି ଏଇଠୁ ଆରମ୍ଭ ହୁଏ। ଆମେ ଆମ ଘରଟି ବାସ୍ତୁ ଦୋଷ ଯୁକ୍ତ ଅଟେ, ଅର୍ଥାତ୍ ଆମ ଘରର ମୁଖ୍ୟ ଦ୍ୱାର ଠିକ ଜାଗାରେ ନାହିଁ, ଆମ ଘରଟି ବାସ୍ତୁ ଦୋଷ ମୁକ୍ତ ନୁହେଁ, ଅର୍ଥାତ୍ ଆମ ଘରଟି ବାସ୍ତୁଦୋଷ ଯୁକ୍ତ ଅଟେ, ଅର୍ଥାତ୍ ଆମ ଘରେ ବାସ୍ତୁଦୋଷ ହୋଇଅଛି ବୋଲି ଆମେ ଯେଉଁ ଭାବୁଛେ, ଆମେ ସେଇଠୁ ପ୍ରଥମେ ବୁଝିଯିବା ଦରକାର ଯେ ଆମର ଘରର ମୁଖ୍ୟ ଦ୍ୱାର ଠିକ ସ୍ଥାନରେ ନାହିଁ। ମୁଖ୍ୟ ଦ୍ୱାର ଯଦି ଘରର ଠିକ ସ୍ଥାନରେ ନ ରହିବ, ତେବେ ବାସ୍ତୁରେ ବହୁତ ବଡ଼ ଦୋଷ ଆସିଯିବ। ଏକଥା ଆମେ ଜାଣିଛେ ଯେ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଆମ ପିଣ୍ଡରେ ଯାହା ରହିଛି ତାହା ବ୍ରହ୍ମାଣ୍ଡରେ ରହିଛି। ଆମ ଭିତରେ ପଞ୍ଚମହାଭୂତାତ୍ମକ ଶରୀର, କ୍ଷିତି ଜଲ ପାବକ ଗଗନ ସମୀରା, ଇଏ ପ୍ରତ୍ୟେକ ଶରୀର ପଞ୍ଚମହାଭୂତରେ ତିଆରି, ଇଏ ବ୍ରହ୍ମାଣ୍ଡ ମଧ୍ୟ ପଞ୍ଚମହାଭୂତରେ ତିଆରି। ବ୍ରହ୍ମାଣ୍ଡରେ ବାସ୍ତୁ ମଧ୍ୟ ଆସୁଅଛି, ସେ ମଧ୍ୟ ପଞ୍ଚମହାଭୂତରେ ତିଆରି। ଅର୍ଥାତ୍ ପଞ୍ଚମହାଭୂତର ସନ୍ତୁଳନ ଯଦି ଭବନରେ ନାହିଁ, ତେବେ ସେ ଭବନ କିପରି ବାସ୍ତୁ ଦୋଷଯୁକ୍ତ ହବନି? ନିଶ୍ଚିତ ଭାବରେ ହବ। ଅର୍ଥାତ୍ ପଞ୍ଚମହାଭୂତର ସନ୍ତୁଳନ ଅର୍ଥାତ୍ ବାଲାନ୍ସିଂ ନିଶ୍ଚିତ ରହିବା ଦରକାର ଗୋଟେ ଘରେ, ତେବେ ଗୃହରେ ବସବାସ କରିବା ଦ୍ୱାରା ଆନନ୍ଦ ପ୍ରାପ୍ତି ହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଘର ଭିତରେ ଯୋଉ ସ୍ଥାନ ନିରୂପଣ ଆମେ କରୁଛେ, ଐଶାନ୍ୟ କୋଣରେ ଠାକୁରଙ୍କ ଘର ରହିବ, ଅଗ୍ନିକୋଣରେ ପାକଶାଳା ରହିବ, ଦକ୍ଷିଣ ପଶ୍ଚିମ କୋଣରେ ଆମେ ଶୟନ କକ୍ଷ ତିଆରି କରିବା ବା ଦକ୍ଷିଣରେ ଶୟନ କକ୍ଷ ତିଆରି କରିବା, ଉତ୍ତରରେ ବା ଉତ୍ତର ପୂର୍ବରେ ବା ପୂର୍ବରେ ଆମେ ନଳକୂପଟିଏ ବୋରିଂ କରିପାରିବା। ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଆମେ ଯାହା କହୁଛେ, ଏକୁ ତ ଟିପ୍ସ କହିବା ମାନେ ଟିପ୍ସ କହିବା ତ ନାହିଁ ତ ଆଉ କ'ଣ କହିବା, ଟିପ୍ସ ହିଁ ଅଟେ। ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷକୁ ଆମେ ସବୁ ଜାଣିବା ଦରକାର। ସାମାନ୍ୟ ଜିନିଷ ଯଦି ନ ଜାଣିବା, ତେବେ ଆମକୁ ବିଶେଷ ଜିନିଷ ଜାଣିବାର ମଧ୍ୟ ଅସୁବିଧା ହେଇପାରେ। ଇଏ ଗୋଟେ କଥା। ଆଉ ଗୋଟିଏ କଥା, ପୃଥିବୀ ପୃଷ୍ଠରୁ ଅନେକ ସମୟରେ ଅନେକ ପ୍ରକାର ନକାରାତ୍ମକ ଶକ୍ତି ଆସିଥାଏ। ସେ ନକାରାତ୍ମକ ଶକ୍ତିକୁ ମଧ୍ୟ ପରୀକ୍ଷା ନିରୀକ୍ଷା ପୂର୍ବକ ଜାଣି ତାର ଉପଚାର କରି ଗୃହାରମ୍ଭଟିଏ କରିବା ଦରକାର। ଏଠି କହି ରଖିବା ଦରକାର, କହି ରଖୁଛି ମୁଁ ଆପଣମାନଙ୍କ ସମସ୍ତଙ୍କ ଉଦ୍ଦେଶ୍ୟରେ, ଆମେ ଘରର 16 ଜୋନ୍, ଅର୍ଥାତ୍ 16ଟି କୋଠରୀ ବିଶିଷ୍ଟ ଗୋଟିଏ ଘର 16ଟି କୋଠରୀ ବିଶିଷ୍ଟ ହେବା ଦରକାର। କିନ୍ତୁ ବର୍ତ୍ତମାନ ଅସମ୍ଭବ ଏସବୁ ଜିନିଷ, କାହିଁକିନା ସେଭଳିଆ ଜାଗା ନାହିଁ। ସେତେ ବଡ଼ ଜାଗା ହେଇଥିବ ଯଦି, ତାହେଲେ ଏସବୁ ଜିନିଷ ସମ୍ଭବ ହେବ। ଛୋଟ ଛୋଟ ଜାଗାରେ, 1000 ସ୍କୋୟାର ଫିଟ୍ ଜାଗାରେ ଏତେ ସବୁ ଜିନିଷ ମେଣ୍ଟେନ୍ କରିବା ବହୁତ କଷ୍ଟ ହୋଇଥାଏ। ତଥାପି ତାରି ଭିତରେ ଆମକୁ ଦେବତା ସ୍ଥାନ, ତାରି ଭିତରେ ଆମକୁ ସ୍ନାନାଗାର, ତାରି ଭିତରେ ଆମକୁ ଭୋଜନାଗାର, ତାରି ଭିତରେ ଆମକୁ ଶୟନକକ୍ଷ, ଏଇ ତ ମୁଖ୍ୟ ଆବଶ୍ୟକତା ଅଛି। ସେତିକି ଯଦି ଆମେ କରିପାରେ, ତାହେଲେ ବହୁତ ଠିକ୍ ଅଛି ବୋଲି ଆମକୁ ବୁଝିବାକୁ ହୁଏ। ଆଉ ଗୋଟିଏ କଥା ରହିଲା ଦିଗର ସାମର୍ଥ୍ୟ। ବାସ୍ତୁ କେବେ ନିର୍ମାଣ ସରିବା ପରେ ଭାଙ୍ଗିବାର ଆବଶ୍ୟକତା ନାହିଁ। ନିର୍ମାଣ ଜନ୍ୟ ତ୍ରୁଟି ହୋଇଥାଏ ବୋଲି ତାକୁ ନିର୍ମାଣ ପରେ ତାର ସମାଧାନ ବିଭିନ୍ନ ପ୍ରକାର ଜିନିଷ ମାଧ୍ୟମରେ କରାଯାଏ। ଶୟନ ଘରଟି, ରୋଷେଇ ଘରଟି, ପାଇଖାନା ଘରଟି, ପୂଜା ଘରଟି ଯେଉଁ ଯେଉଁ ସ୍ଥାନରେ ରହିବା ଦରକାର, ଏତିକି ଯଦି ଆପଣମାନେ ଘରର ମେଣ୍ଟେନ୍ କରୁଛନ୍ତି, ତାହେଲେ ଘର ଉପରେ ସକାରାତ୍ମକ ପ୍ରଭାବ ରହିବ। କାହାର ରହିବ ନା ପଞ୍ଚମହାଭୂତର ରହିବ। ଯଦି ରହିଲା ନାହିଁ, ତାହେଲେ ପଞ୍ଚମହାଭୂତର ନକାରାତ୍ମକ ପ୍ରଭାବ ରହିବ। କାରଣ ଏ ଶରୀର ପଞ୍ଚମହାଭୂତରେ ତିଆରି। ଏ ଶରୀର ପଞ୍ଚମହାଭୂତର ଯଦି ବାଲାନ୍ସ ନ ରହିଲା, ସମନ୍ୱୟ ନ ରହିଲା, ତେବେ କୋଉଠି ନା କୋଉଠି ଏ ଶରୀର ପ୍ରଭାବିତ ହେବ। ଯଦି ସାମାନ୍ୟ ତର୍ଜମା ଯଦି ଆମେ କରିବା, ପଞ୍ଚମହାଭୂତ ଉପରେ, ପଞ୍ଚମହାଭୂତଙ୍କର ଏ ଘର ଉପରେ କ'ଣ ପ୍ରଭାବ ରହୁଛି, ଆପଣ ସାମାନ୍ୟ ଭାବରେ ଭାବି ନିଅନ୍ତୁ ଯେ ଅଗ୍ନିକୋଣ, ଅର୍ଥାତ୍ ଦକ୍ଷିଣ ପୂର୍ବର କୋଣକୁ ଆମେ ଅଗ୍ନିକୋଣ ବୋଲି କହେ। ଅଗ୍ନିକୋଣରେ ଆମେ ଗୋଟେ ପାକଶାଳା ତିଆରି କରିଥାଏ। ଭୋଜନ ପ୍ରସ୍ତୁତ କରିବା ପାଇଁ ପାକଶାଳା ନିର୍ମାଣ କରାଯାଏ। ଅର୍ଥାତ୍ କାହିଁକି କରାଯାଏ? ସେ ହେଉଛି ଅଗ୍ନିଙ୍କର ସ୍ଥାନ। କ୍ଷିତି ଜଲ ପାବକ ଗଗନ ସମୀରା, ପାବକ ମାନେ ଅଗ୍ନି ଗଲା। ଯଦି ଦକ୍ଷିଣ ପୂର୍ବରେ ଆପଣ ପାକଶାଳାଟିଏ କରିଛନ୍ତି, ଅଗ୍ନି ତତ୍ତ୍ୱ ଆପଣଙ୍କ ଘରେ ବାଲାନ୍ସ ରହିଲା। ଯଦି କୌଣସି କାରଣରୁ ବୁଦ୍ଧିଭ୍ରମ ଦୋଷର ହଉ ବା କିଛି ଏପଟ ସେପଟ ହେଇଗଲା କାମ କରିବା ସମୟରେ ବି ହଉ, ଦକ୍ଷିଣ ପୂର୍ବ କୋଣରେ ବା ଅଗ୍ନି କୋଣରେ ଯଦି ଆପଣ ଗାଧୁଆ ଘରଟିଏ ତିଆରି କରିଛନ୍ତି, ଅର୍ଥାତ୍ ସ୍ନାନାଗାର ସମ୍ବନ୍ଧିତ ମାନେ ଜଳ ତତ୍ତ୍ୱକୁ ଏଠି ପ୍ରାଧାନ୍ୟ ଦିଆଗଲା। କ୍ଷିତି ଜଳ, ପଞ୍ଚମହାଭୂତରେ ଜଳର ସ୍ଥିତି ଆସୁଛି, ଅର୍ଥାତ୍ ଅଗ୍ନି ତତ୍ତ୍ୱ ସ୍ଥାନରେ ଜଳ ତତ୍ତ୍ୱର ପ୍ରଭାବ କାମ କରୁଛି। ତାହେଲେ ଆପଣ ବୁଝିଯିବେ, ଅଗ୍ନି ଜଳୁଥିବା ସମୟରେ ଆମେ ଯଦି ଜଳ ନିକ୍ଷେପ କରିବା, ତାହେଲେ ଜଳ ଅଗ୍ନିର ସ୍ଥିତି କ'ଣ ହେବ? ଅର୍ଥାତ୍ ଏଠି ମହାଭୂତ ଅସନ୍ତୁଳିତ ହେଇଗଲା ବୋଲି ଆମକୁ ବୁଝିବାକୁ ହବ। ଫଳରେ ଘରେ ରହୁଥିବା ଅନ୍ତେବାସୀମାନେ, ଅନ୍ତେବାସୀ ଅର୍ଥାତ୍ କେବଳ ମହିଳା ବର୍ଗର ଲୋକମାନେ ଏଠି ବୁଝିବାକୁ ହବ। କାହିଁକି ନା ଯଦି ଅଗ୍ନିକୋଣ ପ୍ରଭାବ ସମସ୍ୟାଗ୍ରସ୍ତ ହୁଏ, ଘରର ମହିଳା ବର୍ଗ, ଛୋଟ କୁନି ଝିଅଠୁ ଆରମ୍ଭ କରି ଘରେ ବୟସ୍କା ବୃଦ୍ଧା ମାଙ୍କ ପର୍ଯ୍ୟନ୍ତ ଯେତେ ମହିଳାମାନେ ଥିବେ, ସମସ୍ତେ ତାର ପ୍ରଭାବରେ ପ୍ରଭାବିତ ହେବେ। ତାହେଲେ ଆମେ ଜାଣି ତାର ପ୍ରତିକାର କରିବା ମଧ୍ୟ ଦରକାର। ଯଦି ଏପରି ହେଇଛି, ତାହେଲେ କ'ଣ କରାଗଲେ ତାର ପ୍ରତିକାର ହୋଇପାରିବ? ଆଉ ଗୋଟିଏ କଥା ରହିଲା, ଗୃହ ଭିତରେ ଯେଉଁ ଆମେ ସ୍ଥାନ ନିରୂପଣ କରୁଛେ, କେଉଁ ସ୍ଥାନରେ କ'ଣ କ'ଣ ରଖିବା, କୋଉଠି ଖାଲି ସ୍ଥାନ ରହିବ, କୋଉଠି ଆସବାବପତ୍ର ରହିବ, ସିଏ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଜାଣି ରଖିବା, ପୂର୍ବ ଆଉ ଉତ୍ତର ଦିଗରେ ଯୋଉ କୋଠରୀଟି, ଆପଣ କୋଠରୀରେ ବିଚାର କରନ୍ତୁ, ଆମେ ଘର କଥା ବିଚାର କରିବାନି, ଆମେ ଗୋଟେ କୋଠରୀରେ ବିଚାର କରିବା। 10 ଫୁଟରେ 10 ଫୁଟ, 10 ଫୁଟରେ 15 ଫୁଟ ଗୋଟେ କୋଠରୀ ଅଛି। ସେ କୋଠରୀର ଗୋଟେ ପୂର୍ବ ଦିଗ ଅଛି, ଗୋଟେ ଉତ୍ତର ଦିଗ ଅଛି, ଗୋଟେ ଦକ୍ଷିଣ ଦିଗ ଅଛି, ଗୋଟେ ପଶ୍ଚିମ ଦିଗ ଅଛି। ଆମେ ଉତ୍ତର ପୂର୍ବ ଦିଗକୁ ହାଲକା ରଖିବା, ଅଧିକା ଖାଲି ରଖିବା। ଆଉ ଯଦି କିଛି ଜିନିଷ ରଖିବାକୁ ହୁଏ, ତେବେ କିଛି ହାଲୁକା ଜିନିଷ ଯଦି ଆମେ ସେଥିରେ ରଖିବା, ତାହେଲେ କୌଣସି ଅସୁବିଧା ହେବ ନାହିଁ। ପଞ୍ଚମହାଭୂତର ବାଲାନ୍ସିଂ ମଧ୍ୟ ରହିବ।
ପଶ୍ଚିମ ଓ ଦକ୍ଷିଣ ଦିଗରେ କମ୍ ଖାଲି ସ୍ଥାନ ରଖିବା ଦରକାର। ଅର୍ଥାତ୍ ଓଜନଦାର ପଦାର୍ଥ, ଗଡରେଜ ହେଲା, ଛାତ ଉପରେ ପାଣି ଟାଙ୍କି ହେଲା, ଏସବୁ କଥା ରଖିପାରିବା। ଏପରିକି ଟିଭି ହେଲା, ଫ୍ରିଜ କେଉଁଠି ରହିବ, ଇନଭର୍ଟର କୋଉଠି ରହିବ, କମ୍ପ୍ୟୁଟର ଘରର କୋଉ ଜାଗାରେ ରହିବ, ଘରର ରଙ୍ଗର ମଧ୍ୟ ପ୍ରଭାବ ରହିଛି ବାସ୍ତୁଶାସ୍ତ୍ରରେ। ଆମେ ଗୃହକର୍ତ୍ତା, ଗୃହସ୍ୱାମୀ କୋଉ ପ୍ରକାର ରଙ୍ଗ ବ୍ୟବହାର କଲେ ଘରେ ରହୁଥିବା ବ୍ୟକ୍ତି ବିଶେଷ ମାନଙ୍କର, ଅନ୍ତେବାସୀ ମାନଙ୍କର ମଙ୍ଗଳ ହେବ, ସେଥିପାଇଁ ରଙ୍ଗର ମଧ୍ୟ ଚୟନ କରାଯାଇଥାଏ। ଅନ୍ତିମ କଥା, ପୃଥିବୀରୁ ଆସୁଥିବା ନକାରାତ୍ମକ ଶକ୍ତି। ବେଳେବେଳେ ବାସ୍ତୁଶାସ୍ତ୍ରରେ ଆମେମାନେ କହିଥାଉ, ମନସଃ ଚକ୍ଷୁଷୋର ଯତ୍ର ସନ୍ତୋଷୋ ଜାୟତେ ଭୁବି। ଆମେ ବେଳେବେଳେ ଗୋଟେ ଜାଗାରେ ଏମିତି ବସି ପଡ଼ିଥାଏ, ଆମ ଆଖି ଲାଗିଯାଏ। ଅର୍ଥାତ୍ ଆଖି ସେଇ ଜାଗାରେ ଲାଗିବ, ଅର୍ଥାତ୍ ନିଦ ସେଇ ଜାଗାରେ ଆସିଯିବ ଯେତେବେଳେ ଆପଣଙ୍କର ମନ ହୃଦୟ ସନ୍ତୋଷ ଅନୁଭବ କରିବ। ସବୁ ଜାଗାରେ ଆପଣଙ୍କୁ ନିଦ ଆସିବନି। ସନ୍ତୋଷ ଜାୟତେ ଭୁବି, ଭୁବି ମାନେ ପୃଥିବୀରେ। ଏଇ ପୃଥିବୀରେ ବସବାସ ଯୋଉଠି ଆମେ ସବୁ କରୁଛେ, ଗୋଟେ ଗୋଟେ ଜାଗା ଏପରି ଅଛି, ଆମେ ବସବାସ କରୁଥିବୁ, ହଠାତ୍ ଯାଇ ବସି ପଡୁଛେ, ଆମକୁ ନିଦ ଆସିଯାଉଛି। ମନ ଆଉ ଚକ୍ଷୁ ଏ ଦୁଇଟା ଖୁସି ହେଇଯାଉଛନ୍ତି, ସନ୍ତୋଷ ହେଇଯାଉଛନ୍ତି, ଆମକୁ ନିଦ ଆସୁଛି। ଯଦି ମାଟି ଭିତରେ ନକାରାତ୍ମକ ଶକ୍ତିର ମୁଭମେଣ୍ଟ ହେଉଥିବ, ଆପଣମାନେ ସବୁ ଦେଖୁଥିବେ ରାସ୍ତାରେ ଗଲାବେଳେ ଲେଖା ହେଉଛି black spot, drive slow, drive slow। ଅର୍ଥାତ୍ ଡ୍ରାଇଭ୍ ସ୍ଲୋ ଲେଖିବାର ଅର୍ଥ ହେଉଛି ସେଠି ବ୍ଲାକ୍ ସ୍ପଟ୍ ଅଛି, ଅର୍ଥାତ୍ ସେମିତି କିଛି ନେଗେଟିଭ ଏନର୍ଜିର ମୁଭମେଣ୍ଟ ସେ ଏରିଆରେ ହେଉଛି, ଯାହାଫଳରେ କି ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ତାକୁ ଲେଖାଯାଉଛି ଡ୍ରାଇଭ୍ ସ୍ଲୋ। ଆପଣମାନେ ଜାଣି ରଖିବା ଦରକାର, ଆକ୍ସିଡେଣ୍ଟ ସେତିକି ବେଳେ ହୁଏ ଯେତେବେଳେ ବ୍ରେନ୍, ଆମର ମସ୍ତିଷ୍କ, ଆମର ଚକ୍ଷୁ, ୟାର କନେକ୍ଟିଭିଟି ଯେତେବେଳେ ଗୋଟେ ସେକେଣ୍ଡ ପାଇଁ, ଗୋଟେ ସେକେଣ୍ଡର 100 ଭାଗରୁ କେତେ ଭାଗ ଆମେ ବିଚାର କରିପାରିବା ତାକୁ ନାହିଁ, ଗୋଟେ ପଲକ ପଲ ମାତ୍ରରେ, ପଲକ ଗୋଟେ ସମୟରେ ପଡୁଛି, କେତେ ସମୟରେ ଉଠି ଯାଉଛି ଆମେ ଜାଣିନେ, ଯୋଉ ସମୟକୁ ଆମେ କହୁଛେ ସୂକ୍ଷ୍ମ ସମୟ, ଆମର ବ୍ରେନ୍ ସହିତ ଆଖି, ମସ୍ତିଷ୍କ ସହିତ ଆଖିର ସମନ୍ୱୟ କଟି ଯାଇଥାଏ, ସେଇ ସମୟରେ ହିଁ ଆକ୍ସିଡେଣ୍ଟ ହୁଏ। ଆଉ ସେ ସମୟ କୋଉ ଜାଗାରେ ହୁଏ? ଯୋଉ ବ୍ଲାକ୍ ସ୍ପଟ ଯୋଉ ଏରିଆ ଲେଖା ହେଇଥାଏ, ଜିଓପାଥିକ ଷ୍ଟ୍ରେସ୍ ଲାଇନ୍ ଯୋଉ ଜାଗା ମୁଭମେଣ୍ଟ ହଉଥାଏ, ସେ ସବୁ ସ୍ଥାନରେ। ଏଇ ମାଟିରୁ ଆସୁଥିବା ନକାରାତ୍ମକ ଶକ୍ତିର ଉପଚାର ପୂର୍ବକ ଘରଟିଏ ଆମେ ନିର୍ମାଣ କରିବା ଦରକାର। ଏହାଦ୍ୱାରା ଆମକୁ ଅନେକ ସୁଫଳ ମିଳିବ। କିନ୍ତୁ ଏଇ ନକାରାତ୍ମକ ଶକ୍ତିକୁ ଜାଣିବା ମଧ୍ୟ ବହୁତ କଷ୍ଟସାଧ୍ୟ ବ୍ୟାପାର। ତେଣୁ ଅଭିଜ୍ଞ ବାସ୍ତୁବିଦ ମାନଙ୍କର ପରାମର୍ଶ ପୂର୍ବକ, ଅନେକ ଆଧୁନିକ ଯନ୍ତ୍ରର ବ୍ୟବହାର ପୂର୍ବକ ଆମେ ତାକୁ ଜାଣି ବୁଝି ତାର ଉପଚାର କରି ଯଦି ଘରଟି ଆମେ ନିର୍ମାଣ କରେ, ତେବେ ଘରେ ସୁଖ ସମୃଦ୍ଧି ବହୁତ ପ୍ରକାରରେ ରହିବ। ତେଣୁକରି ଆଜି ହେଲା ବୈଜ୍ଞାନିକ ଯୁଗ। ଆଜିର ବୈଜ୍ଞାନିକ ଯୁଗରେ ଆମେ ଯଦି ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ମାନଙ୍କର ସହଯୋଗ ପୂର୍ବକ, ବାସ୍ତୁଟିର ପରୀକ୍ଷା ନିରୀକ୍ଷା ପୂର୍ବକ ଆମେ ଯଦି ଘରଟି ନିର୍ମାଣ କରୁଛେ, ତେବେ ସେ ଘରେ ବସବାସ କରୁଥିବା ବ୍ୟକ୍ତି ବିଶେଷ ମାନେ ଆନନ୍ଦରେ ଜୀବନଯାପନ କରିବେ। ତେବେ ଆଜି ସମୟ ହୋଇଯାଇଛି, ପୁଣି ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଆମର ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହରି ଓମ୍, ନମସ୍କାର।